ତେଣୁ ଏଇ ଯେଉଁ ଆୟା ରାମ ଗୟା ରାମର ରାଜନୀତି ଆରମ୍ଭ ହୋଇଥିଲା ହରିୟାଣାରୁ ଏବଂ ସାରା ଦେଶରେ ବର୍ତ୍ତମାନ ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟି ଯେଉଁ ଆୟା ରାମ ଗୟା ରାମ ରାଜନୀତିକୁ ଗୋଟେ ପୁରା ହାଇଟ୍କୁ ନେଇଯାଇଛି। ଦେଖନ୍ତୁ, ଯେତେବେଳେ ନିର୍ବାଚନ ହୁଏ, ନିର୍ବାଚନ ସମୟରେ ନେତାମାନେ କୌଣସି ବି ମୁହୂର୍ତ୍ତରେ ପକ୍ଷ ପରିବର୍ତ୍ତନ କରିପାରନ୍ତି। ଆମେ ଦେଖିଛୁ ଓଡ଼ିଶା ରାଜନୀତିରେ ସମୀର ଦାସ ସକାଳେ ବିଜେଡ଼ିରେ ଥିଲେ, ସନ୍ଧ୍ୟାବେଳକୁ ବିଜେପିକୁ ଚାଲିଗଲେ। ଜିତୁ ମିତ୍ର ଘଣ୍ଟେ ଆଗରୁ ବିଜେଡ଼ି ପାଇଁ ପ୍ରଚାର କରୁଥିଲେ, ତାପରେ ଯାଇକରି ବିଜେପିରେ ମିଶିଗଲେ। ତେଣୁ ହରିୟାଣାରେ ଯେହେତୁ ଜଣାପଡ଼ୁଛି ଯେ ସେଠି ବିଜେପି ହାରିବ, ତେଣୁ ଅଶୋକ ତନବର ଯେଉଁ ଯାଇଥିଲେ ବିଜେପିକୁ ଗୋଟେ ଆଶା କରିକିରି କାଳେ କିଛି ତାଙ୍କୁ ମିଳିବ, କିନ୍ତୁ ଦେଖିଲେ ଯେ ସେଇଟା ପାଣି ଫାଟି ଯାଉଛି ଏବଂ ସେଠି ଦେଖାଯାଉଛି ଯେ ହରିୟାଣାରେ କଂଗ୍ରେସ ଜିତିବା ପ୍ରାୟ ମାନେ ସ୍ପଷ୍ଟ ଜଣାପଡ଼ୁଛି। ତେଣୁ ଅଶୋକ ତନବର ଫେରି ଆସିଲେ। ଯଦିଓ ଅଶୋକ ତନବର ଏବଂ ଶୈଳଜାଙ୍କୁ ନେଇକରି ବହୁତ ଆଶା କରିକି ଥିଲା ବିଜେପି ଯେ କାଳେ ସେ ଦୁଇ ଜଣ ଆସିଲେ ତାଙ୍କୁ ଦଲିତ ଭୋଟ କିଛି ମିଳିବ, ସେଇଟା ହେଲା ନାହିଁ। ଶୈଳଜା ତ ଗଲେ ନାହିଁ ବିଜେପିକୁ, ଅଶୋକ ତନବର ଯାଇକରି ଫେରି ଆସିଲେ। ତେଣୁ ହରିୟାଣାରେ ଏ ଯେଉଁ ଏଇଟା ହେଉଛି ଏବଂ ହରିୟାଣା ଯେଉଁ ଆୟା ରାମ ଗୟା ରାମ ଏ ଶବ୍ଦଟା ଆରମ୍ଭ ହୋଇଥିଲା ହରିୟାଣାରୁ। ହରିୟାଣାରେ ମାନେ କୁହାଗଲା ଯେ ଜଣେ ରାମ ବୋଲିକିରି ତାଙ୍କର ଜଣେ ଥିଲେ ବିଧାୟକ, ସେ ସକାଳେ ଥିଲେ ଆୟା ଏବଂ ସନ୍ଧ୍ୟାରେ ପୁଣି ଗୟା। ତେଣୁ ଏଇ ଯେଉଁ ଆୟା ରାମ ଗୟା ରାମର ରାଜନୀତି ଆରମ୍ଭ ହୋଇଥିଲା ହରିୟାଣାରୁ ଏବଂ ସାରା ଦେଶରେ ବର୍ତ୍ତମାନ ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟି ଯେଉଁ ଆୟା ରାମ ଗୟା ରାମ ରାଜନୀତିକୁ ଗୋଟେ ପୁରା ହାଇଟ୍କୁ ନେଇଯାଇଛି ଯେ କୌଣସି ଦଳର ନେତା କେତେବେଳେ ବି ବିଜେପି ଜଏନ୍ କରିପାରିବେ, କେତେବେଳେ ବି ବିଜେପି ଛାଡ଼ିପାରିବେ। କାରଣ ଆପଣ ଯେହେତୁ ସ୍ୱାଗତ କରିବାରେ ଯେମିତି କିଛି ଅସୁବିଧା ନାହିଁ, ସେମିତି ବିଦାୟ ଦେବାରେ ମଧ୍ୟ କିଛି ଅସୁବିଧା ନାହିଁ। ଯେମିତି ଏବେ ମନମୋହନ ସାମଲ ଆମର ଓଡ଼ିଶାର ବିଜେପି ସଭାପତି କହୁଛନ୍ତି ଯେ ଯିଏ ଯେତେବେଳେ ଆମ ଦଳକୁ ସବୁଯାକ ବିଜେଡ଼ି ନେତା ଚାଲି ଆସିବେ। ତେଣୁ ସବୁଯାକ ବିଜେଡ଼ି ନେତା ଯେତେବେଳେ ଚାଲିଯିବେ, ତାହେଲେ ବିଜେପି ନେତାମାନେ ଯେଉଁ ଅଛନ୍ତି ସେମାନେ କ'ଣ କରିବେ? ସେମାନେ କୁଆଡ଼େ ଆଉ ଗୋଟେ ଯିବେ ନା ନାହିଁ? ଆରେ ଅସୁବିଧା କିଛି ହୁଏ ନାହିଁ। ନେତାମାନଙ୍କୁ କ୍ଷମତା ଦରକାର, ତାଙ୍କୁ ଲାଗିବ ଯିଏ ଯୁଆଡ଼େ କ୍ଷମତା, କ୍ଷମତା ଯୁଆଡ଼େ ଛତା ସିଆଡ଼େ। ଆମକୁ କ୍ଷମତା ପାଇବାର ଅଛି ନା, ଆଉ ସେ ଲୋକ କ'ଣ କହୁଛନ୍ତି, ବିଚାର କ'ଣ କହୁଛନ୍ତି, ସେଇଟା କିଛି ନାହିଁ ନେତାଙ୍କ ଭିତରେ। ଆଉ ବିଚାର, ଆଦର୍ଶ, ପାର୍ଟି ଲୋୟାଲିଟି ୟାର କିଛି ମାନେ ନାହିଁ। ତାଙ୍କୁ ଯିଏ କ୍ଷମତା ପାଇଲା, ଆମେ ତା ଆଡ଼କୁ ଚାଲିଯିବୁ।